ଜୟ ମା ଚର୍ଚ୍ଚିକା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ପାଖରେ। ଆଜି ହେଉଛି ମା ଚର୍ଚ୍ଚିକାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଆସନ୍ତୁ ଦେଖିବା ମା ଚର୍ଚ୍ଚିକାଙ୍କ ପୀଠରେ କେମିତି ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ଆଜି ହେଉଛି ମା ଚର୍ଚ୍ଚିକାଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଦ୍ୱିତୀୟ ଦିନ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ଚର୍ଚ୍ଚିକାଙ୍କ ମନ୍ଦିରରେ ବହୁ ଆଡ଼ମ୍ବର ସହକାରେ ପୂଜା ଅନୁଷ୍ଠିତ ହୋଇଛି। ସେବାୟତମାନେ ପ୍ରଥମେ ଦ୍ୱାରପିଠା, ମଙ୍ଗଳ ଆରତୀ ଏବଂ ମହାନଦୀ ରେଣୁକା ଘାଟରୁ 108 କଳସ ଜଳ ଆଣି ମାଆଙ୍କୁ ମାଜଣା କରନ୍ତି। ପରେ ରାଜଗୁରୁ ଏବଂ ପାଳିଆ ସେବକ ସ୍ୱତନ୍ତ୍ର ଭାବରେ ବାଙ୍କି ରାଜାଙ୍କୁ ବରଣ କରନ୍ତି। ପରେ ଘଟ ସ୍ଥାପନ, ଛାମୁଚଣ୍ଡୀ ପୂଜା, ଦେବୀ ମଣ୍ଡଳ ଆବାହନ, ପହିଲି ଧୂପ ଆଦି କରାଯାଇଥାଏ। ସେହିପରି ସକାଳ ଏବଂ ସନ୍ଧ୍ୟା ଧୂପରେ ଶଙ୍ଖ, କାହାଳି, ମୃଦଙ୍ଗ ଏବଂ ଢୋଲରେ ବାଙ୍କି ପ୍ରକମ୍ପିତ ହୋଇଥାଏ। ସନ୍ଧ୍ୟା ସମୟରେ ହଜାର ହଜାର ସଂଖ୍ୟକ ଭକ୍ତ ମାଙ୍କ ଦିବ୍ୟ ଆରତୀ ଦେଖିବା ପାଇଁ ଆସିଥାନ୍ତି ଏବଂ ଖାସ୍ କରି ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରାକୁ ମଧ୍ୟ ବହୁତ ଭିଡ଼ ମଧ୍ୟ ଲାଗି ରହିଥାଏ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ସମୟରେ ମା ଚର୍ଚ୍ଚିକାଙ୍କ ପୀଠରେ କେମିତି ଆଳତି ଚାଲିଛି। ଯେହେତୁ ଅନେକ ଭକ୍ତ ଆଳତି ଦେଖିବାକୁ ଆସନ୍ତି ଏହି ସମୟରେ, ତ ଅନେକ ଭିଡ଼ ମଧ୍ୟ ସନ୍ଧ୍ୟା ସମୟରେ ଲାଗି ରହିଥାଏ ଏବଂ ସେଥିପାଇଁ ଭିତରକୁ କାହାକୁ ଆଲାଉ କରାଯାଏ ନାହିଁ। ସମସ୍ତେ ବାହାରେ ରହିକରି ଆଳତି ମଧ୍ୟ ଦର୍ଶନ କରନ୍ତି। ଆପଣମାନେ ମଧ୍ୟ ଦେଖିନିଅନ୍ତୁ, ଯେହେତୁ ଭିତରେ କ୍ୟାମେରା ଆଲାଉ ନଥିଲା, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ ତ କେମିତି ଚାଲିଛି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଷୋଡ଼ଶ ଦିନାତ୍ମକର ପୂଜା। ଦେଖିନିଅନ୍ତୁ, ଭକ୍ତମାନେ ମଧ୍ୟ ବାହାରେ ବସି ମା ଚର୍ଚ୍ଚିକାଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। କ'ଣ ଆପଣମାନେ କେବେ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଆସିଛନ୍ତି? ହଁ, ଯଦି ଆସିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆସିନାହାନ୍ତି ତେବେ ଆସିକି ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ। ଯଦି ଆପଣମାନେ ଦୂରରେ ରହୁଛନ୍ତି, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ତଥାପି ବ୍ୟସ୍ତ ହେବାର ନାହିଁ, ମୁଁ ଅଛି। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। 16 ଦିନ ପର୍ଯ୍ୟନ୍ତ ସବୁ କିଛି ଯେଉଁ ପୂଜାର୍ଚ୍ଚନା ହେବ, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଆଗକୁ ମଧ୍ୟ ଆସୁଛି ବାଙ୍କିର ବିଗେଷ୍ଟ ଫେଷ୍ଟିଭାଲ ବାଙ୍କି ମହୋତ୍ସବ କୁମାର ପୂର୍ଣ୍ଣିମା ଉପଲକ୍ଷେ, ତାକୁ ମଧ୍ୟ ଆପଣମାନଙ୍କୁ ମୁଁ 5 ଦିନ ଯାକ ତାହା ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ଆଉ ମଧ୍ୟ ଯେଉଁ ମହାଷ୍ଟମୀ ଏବଂ ଦଶହରାକୁ ମଧ୍ୟ ମୁଁ ମା ଚର୍ଚ୍ଚିକାଙ୍କ ପାଖକୁ ଆସିକି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଦର୍ଶନ କରାଇକି ହିଁ ରହିବି। ହଁ, ମା ଚର୍ଚ୍ଚିକା ଯଦି ଦର୍ଶନ କରିନାହାନ୍ତି, ମୁଁ ଆପଣମାନଙ୍କୁ ଫଟୋ ମଧ୍ୟ ଦେଖାଇ ଦେଉଛି, ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ଯେଉଁ ରହିଲା ଆମର ବାଙ୍କି ମହୋତ୍ସବ, ତ ମୁଁ ଭାବୁଛି କୁମାର ପୂର୍ଣ୍ଣିମା ଦିନ ଠାରୁ ହିଁ ଆରମ୍ଭ ହୁଏ ବାଙ୍କି ମହୋତ୍ସବ। ତ ଅକ୍ଟୋବର 17 ତାରିଖରୁ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ବାଙ୍କି ମହୋତ୍ସବ ଅନୁଷ୍ଠିତ ହେବ। ହଁ, ମୁଁ କନଫର୍ମ ହେଇନି, କନଫର୍ମ ହେଲା ପରେ ହିଁ ମୁଁ ଆପଣମାନଙ୍କୁ ତାର ପୋଷ୍ଟର ମଧ୍ୟ ଦେଖାଇଦେବି। ଯଦି ଆମ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ।